ମହାନଦୀରେ ବ୍ୟାରେଜ ନିର୍ମାଣ ସ୍ଥଳ ପରିଦର୍ଶନରେ ଯାଇଥିବା ବିଜେଡି ଟିମ୍କୁ ବିରୋଧ। ବିଳାସପୁର ରାସ୍ତାରେ ଟିମ୍ ଯାଉଥିବା ବେଳେ ଜନତା କଂଗ୍ରେସ କର୍ମୀମାନେ ରାସ୍ତା ଆଗରେ ଶୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଜେଡି ଟିମ୍ର ଗସ୍ତକୁ ସେମାନେ ପ୍ରତିବାଦ କରିଛନ୍ତି। ଛତିଶଗଡ଼ ପୋଲିସ ହସ୍ତକ୍ଷେପ ପରେ ଲୋକେ ହଟିଥିଲେ। ପରେ ପାମଗଡ଼ଠାରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ମହାନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରୁଥିବା ବେଳେ ଘଟଣାସ୍ଥଳ ପରିଦର୍ଶନରେ ଯାଇଛି ବିଜେଡିର 12 ଜଣିଆ ଟିମ୍। ବିଜେଡି ଟିମ୍ ଛତିଶଗଡ଼ ଯାଇଥିବା ବେଳେ ତାକୁ ନାପସନ୍ଦ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାରଙ୍କର ଏକ ଟିମ୍ ସେଠାକୁ ଯିବା ଉଚିତ ଥିଲା ବୋଲି ସେ କହିଛନ୍ତି। ମହାନଦୀ ପ୍ରସଙ୍ଗରେ ବିଜେଡି ସର୍ବଦଳୀୟ ବୈଠକ ବର୍ଜନ କରି ଛତିଶଗଡ଼ ଯିବା ରାଜନୀତି ବ୍ୟତୀତ ଆଉ କିଛି ନୁହେଁ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ବିଜେଡିର କହିବା କଥା, ଦଳୀୟ ଟିମ୍ ବୁଲି ଆସିବା ପରେ ସରକାର ଠିକ୍ ପଦକ୍ଷେପ ନେବେ।
ଯେହେତୁ ବିଜେଡି ଦଳର ସରକାର ଅଛି, ଅତଏବ ଦଳୀୟ ପ୍ରତିନିଧି ଦଳ ନ ଯାଇ ସରକାର ଯଦି ପ୍ରତିନିଧି ପଠାଇଥାନ୍ତେ, ବୋଧେ ସମସ୍ୟାର ସମାଧାନରେ ସହାୟକ ହେଇଥାନ୍ତା। ଅତଏବ ଦଳୀୟ କମିଟି ପଠାଇବା କେତେ ଦୂର ସମୀଚୀନ, ସେ ଦିଗରୁ ବିଚାର କରିବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡାକିବେ ନାହିଁ ବା ଆଲୋଚନା କରିବେ ନାହିଁ, ଏକଥା ମଧ୍ୟ କୋଉଠି କହିନାହାନ୍ତି। ସମସ୍ତ ତଥ୍ୟ ହାସଲ ହେଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଶ୍ୱାସକୁ ନିଆ ହେଇକରି କିପରି ଭାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେଥିପାଇଁ ସରକାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି, ରଖିବେ ମଧ୍ୟ।